ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ବ୍ଲଗ୍କୁ। ତ ସକାଳୁ ସକାଳୁ ଏବେ ଗାଧୁଆ ପାଧୁଆ ସରିଗଲା, ଏବେ ଠାକୁର ପୂଜା ହେଉଥିଲା। ତ ଏଇଟା ପଡ଼ିଛି ଦେହରେ। ତାପରେ ଏବେ ଝିଅକୁ ସ୍କୁଲ ରେଡ଼ି କରିବାକୁ ପଡ଼ିବ। ତାର ସ୍କୁଲ ଟାଇମ୍ ହେଉଛି 7ଟା। ତ ଚାଲନ୍ତୁ, ଝିଅ ସାଙ୍ଗରେ କେମିତି କ'ଣ ହେଉଛି ଦେଖିବା। ମାମୁନକୁ ରେଡ଼ି କରିବାକୁ ବହୁତ ଟାଇମ୍ ମୋତେ ଲାଗେ। ସେ ନା ଡ୍ରେସ୍ ପିନ୍ଧିବ, ନା ସେ ତାର କିଛି କାମ କରିବ, କିଛି ବି କରିବନି, ନିଜ ହାତରେ ବି ବ୍ରସ୍ କରିବନି, କିଛି କରିବାକୁ ତାକୁ ମାନେ ବହୁତ କଷ୍ଟ। ତ ଖାଇବା କଥା ତ କହିଲେ ନ ଚଳେ, କାରଣ ଖାଇବା ପାଇଁ ସେ ତାକୁ ବହୁତ ଟାଇମ୍ ନିଏ। ଯାହା ବି ହଉ, ସ୍କୁଲ ଯିବା ପାଇଁ ତ ଏତେ ଜିଦି ମାନେ କାନ୍ଦେନି କି ନାଇଁ ମୁଁ ଯିବିନି। ଯେଉଁଦିନ ମୁଡ଼୍ ନଥିବ କି କିଛି ହେଇଥିବ, ମାମା ମୁଁ ସ୍କୁଲ ଯିବିନି, ବାସ୍ ସେଇ ପଦକରେ ମୋ ଗୋଟେ ରାଗରେ ସରିଗଲା ସବୁକିଛି ତାର। ଫିର୍ ବି ହଉ ପଛେ ଯାଏ। କିନ୍ତୁ ଯେଉଁଦିନ ସ୍କୁଲ ନଥିବ, ସେଦିନ ମୋ ଝିଅର ନିଦଟି 5ଟାରୁ ଭାଙ୍ଗି ଯାଇଥିବ। ସେ ଆଉ ଶୁଆଇ ହିଁ ଦେବନି। ମୁଁ ଭାବିଥିବି ରବିବାର ମୁଁ 8ଟାରେ ଉଠିବି, କିନ୍ତୁ ସିଏ ସେଦିନ ପୁରା 6ଟା 5ଟାରୁ ଉଠିକି ତାର ଚଲେଇଥିବ ଲୀଳା। କୁହନି, ଏତେ ବଦମାସ ମୋ ଛୁଆ। ଆଉ ଗୋଟେ ଆସିଗଲେ। ଟାଇମ୍ ହେଇନି? ହଁ, 7ଟା ବାଜିଲାଣି, କେତେବେଳେ ସ୍କୁଲ ଯିବ? ସମସ୍ତେ ଯାଇ ପ୍ରାର୍ଥନା କରିସାରିବେ, ତମେ କରିବ। ଆସିଗଲେ, ଆସିଗଲେ, ଆସିଗଲେ। ଧରିଛି, ବ୍ୟାଗକୁ ଧରିଛି, ଜାଣିଛ ତ। ଟାଟା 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 କରୁନ। ମୋ ଝିଅକୁ ଟାଟା କରି ଆସେନି, ଆଉ କିଛି ଆସେନି। ତାପରେ ଆରମ୍ଭ ହେଇଗଲା ସବୁ ଖଟ ସଜାଡ଼ିବା। ଖଟ ପୁରା ଅସନା ହେଇ ପଡ଼ିଥିଲା, ତାକୁ ବର୍ତ୍ତମାନ ସଜଡ଼ା ଚାଲିଛି। ତ କାମ ଚାଲିଛି। ପାରୁଥିବେ, ଏଇଟା ହେଉଛି ଆଦିବାସୀ ନୀଲାମ୍ବରୀ ହର୍ବାଲ ହେୟାର ଅଏଲ୍। ଏଇଟା ଦେଖିବା ସତରେ ଏଇଟା କାମ ଦେଉଛି କି ଦେଉନି। ତ ଦେଖିବା, ଦେଖାଯାଉ, ମୁଣ୍ଡରେ ଲଗାଇଲା ପରେ ଜଣା ପଡ଼ିବ କ'ଣ ହେଉଛି। ୟା ତ ଲେଖିଛି ନୋ ସାଇଡ଼୍ ଇଫେକ୍ଟ, କିନ୍ତୁ ମୋର ଟିକେ ଦୋଷ ଅଛି, ଯେଉଁ ସ୍ମେଲଟା ମୋ ଦେହରେ। ନଡ଼ିଆ ବାସ୍ନା ହେଉଛି। ବର୍ତ୍ତମାନ ଆମର ଟମାଟୋ ପାଗ ହେଇଗଲା। ଏଠି ଡାଡୁ ଚେକା ମାଡ଼ିକି ବସିଲାନି, କେତେବେଳେ ବି ଚେକା ମାଡ଼ିକି ବସିକି ଖାଇଲାନି। ସବୁବେଳେ ମୁଁ ପାଟି କରିବି, ଝିଅ ତୁ ଚେକା ମାଡ଼ିକି ତାପରେ ସେ ବସିବ, ନହେଲେ ନାହିଁ। କ'ଣ ଚିଠି? କାହା ଚିଠି? ଆଜିର ଆଇଟମ୍ ହେଉଛି ପଖାଳ, ମୋ ଝିଅର ଗରମ ଭାତ, ଏଇଟା ପତ୍ରକୋବି ଆଉ ଡାଲି ଆଉ ଇଏ। ଯେହେତୁ ମାଆଙ୍କର ଆଜି ମଙ୍ଗଳବାର, ତ ଘରେ ଝୁଣା ଧୂଆଁ, ଉଫ୍ କେତେ ଜୋରେ ଝୁଣା ଧୂଆଁ ହେଉଛି। ସମସ୍ତଙ୍କ ମୁଣ୍ଡରେ ଫୁଲ ଥିବ, କିନ୍ତୁ ମାଆଙ୍କ ମୁଣ୍ଡରେ ଫୁଲ ନଥିବ। କିଛି ନା କିଛି ନା ପାଇଁକି ସେ ମାଆ ଫୁଲ ଗଳେଇ ଦେଇଥିବେ। ତ ଏବେ ଚାଲ ମଙ୍ଗଳାଙ୍କ ସ୍ତୁତି ପଢ଼ିବା। ଏଇ ଥୁଆ ହେଇଛି ମଙ୍ଗଳାଙ୍କ ସ୍ତୁତି, ଲକ୍ଷ୍ମୀ ପୁରାଣ। ଖାତା ଆଜି ଦିଆହେଇନି। ବାଲା। ହଳଦୀ ଗୁଣ୍ଡ 2 ପ୍ୟାକେଟ୍। ଏଇଟା ଆଉ ଏଇଟା ମୋ ଜୀବନ। ତ ସବୁ ମାସିକିଆ ସଉଦା ଆସିଯାଇଥିଲା, ତାକୁ ସବୁ ଏବେ ସାଇଜ୍ କରି ରଖିବା। ଯେତିକି ଯାହା ବାଲ୍ଟିରେ ଧରିଲା, ଆଉ ଯାହା ସବୁ ପେଟି ଭିତରେ ପୂରେଇ ଦେଇଛି। ଆହୁରି କିଛି ସଉଦା ଆସିନି, ଆସିଲେ ସବୁ ଏକାଥରେ ରହିବ। ଦେଖାଯାଉ କ'ଣ ହେଉଛି, କେତେବେଳେ ସଉଦା ଆଣିକି ଦୋକାନବାଲା ଦେଉଛି। ତ ଏବେ ମୁଁ ପଳେଇ ଆସିଲି ବିଶାଲ। ବିଶାଲ ମୋତେ ତକିଆ କିଣିବାର ଥିଲା। ତ ମୋ ବେକ ଟିକେ ଏବେ ପେନ୍ ହେଉଛି, ସେଥିପାଇଁ ନରମ ବାଲା ତକିଆ ନେବା ପାଇଁ ଆସିଛି। ଯଦି ମୋତେ ଠିକ୍ ରେଞ୍ଜରେ ମିଳିଯିବ ତ ନିଶ୍ଚୟ ନେବି, ଯଦି ନ ମିଳିବ ନେବି ନାହିଁ।
ବୁଲା।
Hair oil ପାଇପାରିବେ buy one get one free offer. Almond ଗୋଟେ କେଜି ନେଇଯାଆନ୍ତୁ, ଯାହା MRP ଚାହାପତି ନେଇଯାଆନ୍ତୁ, ଗୋଟେ କେଜି ପ୍ୟାକ୍ ସହିତ ପାଇପାରିବେ 6 କେଜି ଚିନି ସମ୍ପୂର୍ଣ୍ଣ ବିନାମୂଲ୍ୟରେ।
ଖାଲି ଖେଳନା। ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ତ ମୋର ଫେଭରେଟ୍। ପେଟ୍ରୋଲ ବିଶାଲ ସାମ୍ନାରେ ପେଟ୍ରୋଲ ପମ୍ପ, କଟକ ମାନେ ଆଉ କେଉଁଠି ନୁହଁ, ଆଉ କେଉଁଠି ଭାବିବନି। ସେଇଠି ମୋତେ ଟିକେ ଭଲ ଲାଗେ, ସେ ଟିକେ ଭଲ ବନେଇକି ଦିଅନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ସବୁବେଳେ ଖାଏ। ମୁଁ ତାଙ୍କର ହେଉଛି ନୀତିଦିନିଆ କଷ୍ଟମର, ଆଉ ମୋ ଝିଅ ସବୁଠୁ ବଡ଼ କଷ୍ଟମର। କୋଉଟା? ସେ ଚାମଚଟା?
ମୁଁ ଖାଇଥିଲି ତା ଦେହରେ ଗୋଟେ ଚାମଚରେ, ଏଇ ଚାମଚ।
କୋଉଟା ଆଣିଛ? ଦେବି?
ଦେବୀର ବାଗରେ ଡାଲି।
ଡାଲି। ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।